ଅଭୟାରଣ୍ୟର ସୁରକ୍ଷା ନେଇ ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା। ଦୁଇଟି ଚଢ଼ାଉରେ ତିନୋଟି ଦେଶୀ ବନ୍ଧୁକ ସହିତ ତିନି ଶିକାରୀ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ମୟୂରଭଞ୍ଜ ଏସ୍ପି।
ସମସ୍ତଙ୍କୁ ପ୍ରେସମିଟ୍କୁ welcome କରୁଛି। ଆମର ongoing crackdown on illegal weapons around Simlipal Tiger Reserve, ଶିମିଳିପାଳ Tiger Reserve ଆଖାପାଖି ଫ୍ରିଞ୍ଜ ଗାଁରୁ ଯେତିକି ଆମେ ଇଲିଗାଲ ୱେପନ୍କୁ ଡିଟେକ୍ଟ କରିକିରି ଏଲିମିନେଟ୍ କରିବା ପାଇଁ ଗୋଟେ କ୍ରାକଡାଉନ୍ ଆମେ ଚଲାଉଛୁ। ତିନିଟା ପ୍ଲାଟୁନ୍ ଡିପ୍ଲୟ ହେଇଛି ପୋଲିସ ଫୋର୍ସ ଶିମିଳିପାଳ ଟାଇଗର ରିଜର୍ଭରେ। ଗୋଟେ ପ୍ଲାଟୁନ୍ ସର୍ଚ୍ଚ, ଏକ୍ସଟେନ୍ସିଭଲି ସର୍ଚ୍ଚରେ ଅଛି। ଆଉ ସବୁ ଥାନା ମାନେ ଲୋକାଲ ପବ୍ଲିକ PRI, panchayat ରାଜ ଇନଷ୍ଟିଟ୍ୟୁସନ୍ସର ମେମ୍ବର୍ସକୁ, PRI ମେମ୍ବର୍ସକୁ, ଭଦ୍ରଲୋକଙ୍କୁ ସେନ୍ସିଟାଇଜ୍ କରାଯାଇଛି ISC ଦ୍ୱାରା। ସେଇଟା ଏବେ ରିଜଲ୍ଟ ଆମେ ପାଉଛୁ। ଗତକାଲି ଆମେ ଦୁଇଟା କେସ୍ ଡିଟେକ୍ଟ କରିଛୁ। ବଡ଼ସାହି ଅନ୍ତର୍ଗତ ରେଣ୍ଟାସାହି ଗାଁରେ ଆମ ପାଖରେ ଖବର ଥିଲା, ଦୁଇଟା illegal weapon, SBML, country made SBML weapon seize କରିଛୁ। ତିନି ଲୋକଙ୍କୁ ଆରେଷ୍ଟ କରିଛୁ। ଆହୁରି ତାଙ୍କ ଇନଭେଷ୍ଟିଗେସନରେ ଜଣାପଡ଼ୁଛି ଆଉ କିଛି ବି ୱେପନ୍ସ ଆଖାପାଖି ରଖିଛନ୍ତି ଲୋକଙ୍କର। ତା ଉପରେ ବି ଆମର କ୍ରାକଡାଉନ୍ କଣ୍ଟିନ୍ୟୁ ଜାରି ରହିବ। ଆଉ ଗୋଟେ ସେପାରେଟ୍ କେସ୍ରେ ଉଦଲା ଥାନାରେ ମଧ୍ୟ ଗୋଟେ ଇଣ୍ଟେଲିଜେନ୍ସ ବେସ୍ଡ ଅପରେସନ୍ ଏମାନେ ରେଡ୍ କରିଥିଲେ। ଗାଁ ପାଖରୁ, ସେ କାଶୀକୁଣ୍ଡଲା ଗାଁ ପାଖରୁ ଜଙ୍ଗଲରୁ ଗୋଟେ ବନ୍ଧୁକ ସିଜ୍ କରିଛନ୍ତି। ଜଣାପଡ଼ୁଛି ଇନଭେଷ୍ଟିଗେସନରେ କି ଏମାନେ ତା ଘରେ ରଖୁନାହାନ୍ତି, ଆଖାପାଖି ଜଙ୍ଗଲରେ କୋଉଠି ଲୁଚିକିରି ରଖୁଛନ୍ତି। ସେଇଟା ବି ଆମେ ଖବର ବାହାର କରୁଛୁ ଆଉ କେସେସ୍ ରେଜିଷ୍ଟର କରୁଛୁ। ଏଇଟା ଜାରି ରହିବ, କଣ୍ଟିନ୍ୟୁଅସ୍ ଜାରି ରହିବ ଇଏ raid, crackdown on illegal weapons and de-weaponization of the Simlipal Tiger Reserve and fringe areas. ଧନ୍ୟବାଦ।
ମୟୂରଭଞ୍ଜ ଜିଲ୍ଲା ପୋଲିସ ସ୍ପେଶାଲ ସ୍କ୍ୱାଡ ହାତରେ ଲାଗିଛି ତିନୋଟି ଦେଶୀ ବେଆଇନ ବନ୍ଧୁକ ସହିତ ତିନି ଜଣ ଶିକାରୀ। ବଡ଼ସାହି ଥାନା ଅଧୀନସ୍ଥ ଯଦୁନାଥପୁର ଗାଁର ରେଣ୍ଟାସାହିଠାରେ ଚଢ଼ାଉ କରି ଗାଁର ଯଦୁନାଥ ହାଁସଦାଙ୍କ ଘରୁ ଦୁଇଟି ଲାଇସେନ୍ସ ବିହୀନ ଦେଶୀ ବନ୍ଧୁକ ଜବତ ହୋଇଛି। ଯଦୁନାଥ ହାଁସଦାଙ୍କ ସହିତ ତାଙ୍କର ଅନ୍ୟ ଦୁଇ ଜଣ ସହଯୋଗୀ ଶିକାରୀ ଚନ୍ଦନ ଚତୁରୀ ଗାଁର ଠାକୁର ସିଂ ଏବଂ ମଧୁ ସିଂଙ୍କୁ ପୋଲିସ ଗିରଫ କରିଛି। ଏନେଇ ବଡ଼ସାହି ଥାନାରେ କେସ୍ ନମ୍ବର 191/23 ଆଧାରରେ ଭାରତୀୟ ଆର୍ମ ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇଛି। ଅନ୍ୟ ଏକ ଚଢ଼ାଉ ଉଦଳା ଥାନା ଅନ୍ତର୍ଗତ କାଶୀକୁଣ୍ଡଳ ଗାଁରୁ ଏକ ଦେଶୀ ବନ୍ଧୁକ ଜବତ ହୋଇଥିବା ବେଳେ ପୋଲିସ କାହାରିକୁ ଗିରଫ କରିପାରିନାହିଁ। ଏନେଇ ଜିଲ୍ଲା ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ମୟୂରଭଞ୍ଜ ଏସ୍ପି ସାମ୍ବାଦିକ ସମ୍ମିଳନୀ ଦ୍ୱାରା ସୂଚନା ଦେଇଛନ୍ତି। ବାରିପଦାରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।